କହୁଛନ୍ତି, ଗୋଟେ ଭିଜନରେ ମୁଁ ଦେଖିଥିଲି ଗୋଟେ ଡାମସେଲକୁ। Damsel was playing with her dulcimer. କହୁଛନ୍ତି, ତା ଡଲସିମର ବଜେଇକି ଗୀତ ଗାଉଥିଲା। କାହା ବିଷୟରେ ଗାଉଥିଲା? ଏବାଉଟ୍ ମାଉଣ୍ଟ ଆବୋରା। ମାଉଣ୍ଟ ଆବୋରାର କାହାଣୀ ବିଷୟରେ ସେ ଗାଉଥିଲା। ସ୍ପିକର କହୁଛନ୍ତି, ସେ ଡାମସେଲର ଗୀତକୁ ଯଦି ମୁଁ ବୁଝିପାରିଥାନ୍ତି, ତାର ମ୍ୟୁଜିକାଲ ଆରେଞ୍ଜମେଣ୍ଟକୁ ମୁଁ ଯଦି ରିଭାଇଭ୍ କରିପାରନ୍ତି, ସେଇ ଡାମସେଲର ମ୍ୟୁଜିକ୍ର ଲାଉଡ଼ନେସ୍ ଆଉ ଲେନ୍ଥରେ ମୁଁ ସେଇ ଯେଉଁ ପ୍ଲେଜର୍ ଡୋମ୍କୁ ଏୟାରରେ ବିଲ୍ଡ କରନ୍ତି, ମାନେ ବେସ୍ ଯେଉଁ ସର୍ଫେସ୍ ଉପରେ ନ କରିକି ଏୟାରରେ କରନ୍ତି, ଯେଉଁଟାକି ଗୋଟେ ଇମ୍ପସିବିଲିଟିକୁ ବୁଝାଉଛି। ସ୍ପିକର ହାଇପୋଥେଟିକାଲି କଥାଟିକୁ କହୁଛନ୍ତି। ସେ ସନି ଡୋମ୍, ସେ କେଭ୍ସ ଅଫ୍ ଆଇସ୍, ଏ ବିଷୟରେ ଯିଏ ବି ଶୁଣିଥାନ୍ତା, ସେ ପୁରା ପ୍ରଥମେ ଟିକେ ଆଶ୍ଚର୍ଯ୍ୟଚକିତ ହେଇଯାଇଥାନ୍ତା ଏବଂ ଆଶ୍ଚର୍ଯ୍ୟ ହେଇକି କହିଥାନ୍ତା, "Beware, beware, his flashing eyes, his floating air, weave a circle round him thrice." Kubla Khan ଗୋଟେ ଏମିତି ମ୍ୟାଜିକାଲ ପାୱାର ଥିବା ବିଲ୍ଡିଂ ବନେଇବାକୁ ଚାହୁଁଛି ବା ଏମିତି ଗୋଟେ ମିରାକୁଲସ୍ ଥିଙ୍ଗ କରିବାକୁ ଚାହୁଁଛି, ଯେଉଁଥିରେ ସମସ୍ତେ ଆଷ୍ଟୋନିସ୍ଡ ହେଇକି ରହିଯିବେ। ଏଭଳି ମ୍ୟାଜିକାଲ ଥିଙ୍ଗକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି କହିଥାନ୍ତେ ଯେ କୁବଲା ଖାନ ପାଖରେ ନିଶ୍ଚିତ ଗୋଟେ ମ୍ୟାଜିକାଲ ପାୱାର ଅଛି, ସେଇଥିପାଇଁ ସେ ଏମିତି କରିପାରିଛି। କ'ଣ ପାଇଁ ତା ପାଖରେ ମ୍ୟାଜିକାଲ ପାୱାର ଆସିପାରିଛି? Because ସେ ହନି ଡ୍ୟୁ ଆଉ ମିଲ୍କ ଅଫ୍ ପାରାଡାଇଜ୍ କନଜ୍ୟୁମ୍ କରି। ଏଇ ପଏମ୍ରୁ ଆମେ ଏସ୍ ଟି କଲରିଜଙ୍କର as a poet, as a romantic poet କେତେ ଷ୍ଟ୍ରଙ୍ଗ ଇମାଜିନେଟିଭ୍ ପାୱାର ଦେଖିବାକୁ ପାଉଛନ୍ତି। ଏମିତି ସିମ୍ପଲ୍ ଡିକ୍ସନରେ ଲେଖା ହେଇଛି, ଗୋଟେ ରିଦମିକ୍ କ୍ୱାଲିଟି କ୍ରିଏଟ୍ କରୁଛି। Poem is filled with images. ତ କେତେ ସୁନ୍ଦର ଭାବରେ ପୋଟ୍ରେ କରାହେଇଛି ଏଇ ଇମେଜ୍ ଗୁଡ଼ିକ ଦ୍ୱାରା। ପଏମ୍ଟିରେ ନେଚରକୁ ଡେସ୍କ୍ରାଇବ୍ କରାହେଇଛି, ତା ସହିତ ସେ ଯେଉଁ ପ୍ଲେଜର୍ ଡୋମ୍କୁ ଡେସ୍କ୍ରାଇବ୍ କରାହେଇଛି, ଯେଉଁଟାକି କୁବଲା ଖାନ ନିଜେ ବନେଇଛି। ତ ସେଇଥିପାଇଁ ଏହାର ଟାଇଟେଲ୍ କରାହେଇଛି କୁବଲା ଖାନ। ଟାଇଟେଲ୍ ବି ୱେଲ୍ ଜଷ୍ଟିଫାଏଡ଼୍ ଅଛି। Wish you all a happy learning. Sharing is caring, so friends ମାନଙ୍କ ସହିତ ସେୟାର। କୁବଲା ଖାନ ପଏମ୍ଟି ପଢ଼ିବାକୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ। କୌଣସି ଟପିକ୍ରେ ଯଦି କାହାର ଡାଉଟ୍ସ ରହୁଛି କିମ୍ବା ଡିଫିକଲ୍ଟି ଫେସ୍ କରୁଛ, ଭିଡ଼ିଓ ରିକ୍ୱାର ଅଛି, ତ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନିଶ୍ଚିତ ଟ୍ରାଏ କରିବି ଭିଡ଼ିଓ ବନେଇବା। Keep watching, keep supporting and keep motivating.